ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳାସ୍ଥିତ RMC ପରିସରରେ। ଏହି RMC ପରିସରରେ ଶନିବାର ହାଟ ଚାଲିଛି। ପୂର୍ବେ ହାଟ ଓଡ଼ିଆ ପାରା ସେପଟେ ଚାଲିଥିଲା। ବର୍ତ୍ତମାନ RMC ପରିସରରେ ଚାଲିଛି ଶନିବାର ହାଟ ଏବଂ ଏହି ହାଟରେ ବିଭିନ୍ନ ସାମଗ୍ରୀ ବିକ୍ରି ବଟା ଚାଲିଛି। କ'ଣ ସ୍ଥିତି ରହିଛି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିରେ ପ୍ରତି ଶନିବାର ଦିନ ସାପ୍ତାହିକ ହାଟ ହେଉଛି। ଏହି ସାପ୍ତାହିକ ହାଟରୁ ପୂର୍ବ ଭଳି ଆଉ ଗ୍ରାହକ ଆସୁନାହାନ୍ତି। ଦିନ ଥିଲା ଏହି ସାପ୍ତାହିକ ହାଟରୁ ଛୋଟ ଛୋଟ ବ୍ୟବସାୟୀମାନେ ନିଜ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ବର୍ତ୍ତମାନ ସେହି ହାଟରେ ଆଜି ବ୍ୟବସାୟ କରିବା କଷ୍ଟକର ହୋଇପଡ଼ିଛି ବୋଲି ହାଟ ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ହାଟ ବ୍ୟବସାୟୀଙ୍କ କହିବା କଥା ହେଉଛି, ପୂର୍ବରୁ ଯେଉଁ ହାଟ ଥିଲା ସେଠାରେ ବେଶ୍ ଦୁଇ ପଇସା ରୋଜଗାର ହେଉଥିଲା। ବର୍ତ୍ତମାନ ହାଟର ସ୍ଥାନ ପରିବର୍ତ୍ତନ ପରେ ବ୍ୟବସାୟ କମିଯାଇଛି।
ବେପାର ବୋଲେ ଏମିତି ଆଗା ଗାଁ ହାଟ ବୋଲିକି ଆସିବା କଥା, ଆଉ କ'ଣ? 5 ଟଙ୍କା ହେଲେ ଆଇବ ଆଗା, 10 ଟଙ୍କା ହେଲେ ଆଇବ ଆଗା। ଗାଁ ହାଟ ବୋଲି ଛାଡ଼ିବାଟା।
ଆଗ କୋଉଠି ଥିଲା ହାଟ?
ହାଟ ଆଗେ ସେଠି ଥିଲା। ସେ କ'ଣ ହାଟପଦା ସାହିରେ ଥିଲା ହାଟ।
ବେପାର ହାଟ ହଉଥିଲା କି?
ସେତେବେଳର ବେପାର ଭଲ ଥିଲା। ଏବେ ଆଉ କ'ଣ କି ବେପାର ହଉଛି କି କହିଲୁ?
ବେପାର ହଉନି।
ବେପାର କିଛି ନା ବାପା, ଦୁଇ ତିନିଟା ହାଟ ପାଇଁ ବୋଲିକି କି ବେପାର ହବ?
ହାଟ ବେପାର ହଉଛି କି?
ନାଇଁ ବାପା।
ଆଗ କୋଉଠି ହାଟ ଥିଲା?
ସେ ସେଠି ମେନ୍ ରୋଡ଼ରେ।
ଏବେ ଏଠି ବେପାର ହାଟ ହଉଛି କି?
ନାଇଁ, 9ଟା ବେଳକୁ ସରି ହାଟ ନାହିଁ। 9ଟା ବେଳକୁ ବେପାର ହାଟ ନାହିଁ।
ଲୋକ ଆଉନାହାନ୍ତି?
ହଉ ନା।
କ'ଣ ଆଣିଛନ୍ତି ଜିନିଷ?
ଷ୍ଟେସନାରୀ।
ହାଟ ଆଗ କୋଉଠି ଥିଲା?
ଆଗେ ସେପଟେ ଥିଲା।
ବେପାର ହଉଥିଲା ସେପଟେ?
ବେପାର ହେଉଥିଲା।
ଏବେ RMC ପାଖରେ ହଉଛି ହାଟ, ଚାଲିଛି କି ବେପାର?
ବେପାର ଚାଲିଛି ସେମିତି ଆଜ୍ଞା।
ଭଲ ବେପାର ହଉଛି କି?
ମାମୁଲ ରହୁଛି।
ଲୋକ ଆସୁଛନ୍ତି କି?
ଲୋକ ଆସୁଛୁ, ମାମୁଲରେ ଆସୁଛୁ।
ସେପଟେ ପୂର୍ବରୁ ସହରର ୱାର୍ଡ ନମ୍ବର 2 ଅନ୍ତର୍ଗତ ଓଡ଼ିଆ ପାରଳା ସାହିଠାରେ ସାପ୍ତାହିକ ହାଟ ବସୁଥିଲା। ଏହି ହାଟରେ ଚାଷୀଙ୍କ ଉତ୍ପାଦିତ ପନିପରିବାଠାରୁ ଆରମ୍ଭ କରି ଘରେ ବ୍ୟବହୃତ ହେଉଥିବା ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟ, ପୋଷାକ, ମହିଳାଙ୍କ ଷ୍ଟେସନାରୀ, କସ୍ମେଟିକ୍ ସାମଗ୍ରୀ, ଦା, ଭୁଜାଲି, କୁରାଢ଼ୀ, କାତି, କୋଡ଼ି ପ୍ରଭୃତି ସାମଗ୍ରୀ ବିକ୍ରି ହେଉଥିଲା।
କ'ଣ ଜିନିଷ ଆଣିଛନ୍ତି?
ମୁଁ ମସଲା ଜିନିଷ ଆଣିଛି।
ଆଗ କୋଉଠି ହାଟ ହଉଥିଲା?
ଆଗେ ସିଆଡ଼େ ହେଉଥିଲା, ହାଟ ବଜାର ସେ ଗେଟ୍ ରହୁଥିଲା ସେଠି। ତାପରେ ଏଠି ନେକ୍ସଟ ଏଠି ଆସିছে।
ବେପାର ବାଟ ବେପାର ବାଟ ହଉଛି କି?
ପରେ। ବେପାର ବାଟ ସେଠି ନାହିଁ।
ହାଟ ଆଗ ପୂର୍ବରୁ କୋଉଠି ଚାଲିଥିଲା?
ଆଗରୁ ସେ ଆମର ଏଇ ହାଟ ପାଖରେ ଏଇଠି ଥିଲା।
ବେପାର ହଉଥିଲା କି ସେଠି?
ବେପାର ଟିକେ ଛୋଟ ଥିଲା ସେଟା ଆଜ୍ଞା।
ଏବେ RMC ଟାରେ ହାଟ ଚାଲିଛି?
ଆରମଟାରେ ସେତେ ଆଭେଲେବଲ୍ ହେଉନି କିଛି।
ଲୋକ ଆସୁନାହାନ୍ତି କି?
ଲୋକ କିଏ ଆସୁନାହାନ୍ତି।
ବେପାର ଜମୁନି। କ'ଣ କହିବେ ପ୍ରଶାସନକୁ?
କ'ଣ କହିବାର ଥିଲା ଆଜ୍ଞା, ଆଉ ଆମକୁ ଭିତରେ ଦୋକାନ ଧରିକି ପୋଡ଼ା ଆସିଲେ ଆଉ ଗାଈ ଗୋରୁ ଆମକୁ କିଛି ହେଇପାରୁନି। ଆଉ ସକାଳୁ ଆପଣ ଆସିଲେ ଦେଖିବେ ଯେ ସକାଳୁ 9ଟା ପର୍ଯ୍ୟନ୍ତ ଏକା ଗାଈ ଗୋରୁ, ତାପରେ ଆଉ ନାହିଁ। ହେଲେ ସିଜନ୍ ଟାଇମ୍ରେ କଲେ ଟିକେ ହେଉଛି ନା ନାହିଁ।
ଚଳିବା କଷ୍ଟ ହେଉଛି।
ହଁ, ହେଲେ ସେଠି ଆଗକୁ ଯେଉଁଠି ଥିଲା ସେଠି ନେଇଥିଲେ ଭଲ ଥାନ୍ତା ସେଠି।
ପାରଳାଖେମୁଣ୍ଡି ଆଗ ତ ହାଟ ବଜାର ଥିଲା ଆଉ ରାଜାଙ୍କର ଶାସନ ଥିଲା, ହାଟଟା ଭଲ ହେଉଥିଲା। କିନ୍ତୁ ଯେତେବେଳେ ଆରାସ ଗୋଡ଼ାଉନ ପକାଇବାରୁ ଲୋକ ମଧ୍ୟ କିଏ ଆସୁନାହାନ୍ତି। 7ଟା 8ଟା ବେଳେ ସରିଯାଉଛି ହାଟ। ବେପାର ବାଟ ମଧ୍ୟ ବହୁତ କଷ୍ଟ ହେଇଯାଉଛି। ଭିତରେ ମଧ୍ୟ କିଏ ଆସୁନାହାନ୍ତି। ତେଣୁ ଟିକେ ସରକାର ତରଫରୁ କ'ଣ ସୁଯୋଗ ହେଇଥିଲେ, ଟିକେ ହାଟଟା ଟିକେ ଆଉ ଅନ୍ୟ ସ୍ଥାନରେ ବଦଳିଥିଲେ ଭଲ ହେଇଥାନ୍ତା ବୋଲିକି ଆମର ଟିକେ ଆଶା।
ବେପାର ହେଉଛି କି?
ବେପାର କିଛି ହେଉନି ଆଜ୍ଞା।
କ'ଣ ଜିନିଷ ଆଣିଛନ୍ତି?
ଆଜ୍ଞା, ଷ୍ଟେସନାରୀ ମୋର ଲେଡ଼ିସ୍ ଆଇଟମ୍।
ସରୁନି କିଛି?
କିଛି ସରୁନାହିଁ। କେତେ କେତେ ଲୋକ ଆସିବ ଆଉ ଭିତରେ ତ ହେଲେ କିଏ ଲୋକ ତ ଆସିଲେ ତ ବେପାର ବାଟ କ'ଣ କରିବା କଥା।
କ'ଣ କହିବେ ପ୍ରଶାସନକୁ?
ସେମାନେ କ'ଣ ହେଇଥିଲେ, ତାଙ୍କ ଦୃଷ୍ଟିରେ ଦେଖିକି ଟିକେ ବ୍ୟବସାୟୀମାନଙ୍କୁ ଟିକେ କ'ଣ ସୁବିଧା ହେଇଥିଲେ ଭଲ ହେଇଥାନ୍ତା। ଆଉ କି ଲୋକ ମଧ୍ୟ ଜାଣିନାହାନ୍ତି ଯେ ପାରଳାଖେମୁଣ୍ଡି ହାଟ ଅଛି, କିଏ ଜାଣିନାହାନ୍ତି ଏପର୍ଯ୍ୟନ୍ତ।
ପୂର୍ବରୁ ହେଉଥିବା ହାଟରେ ଭଲ ବ୍ୟବସାୟ ହେଉଥିବା ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ RMC ପରିସରରେ ହେଉଥିବା ହାଟରେ ଭଲ ବ୍ୟବସାୟ ହେଉନଥିବା ବ୍ୟବସାୟୀମାନେ କହିଛନ୍ତି।
ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।